ସମର୍ପିତ ଓଡ଼ିଶା ଓ ମା ମେଡିକାଲ ଷ୍ଟୋର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁ ଗ୍ରାମ ପଞ୍ଚାୟତର ପରମହଂସପୁର ମା ମେଡିକାଲ ଷ୍ଟୋରଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ଅଜିତ କୁମାର ସାହୁ ଯୋଗଦାନ ଦେଇ ଉଦ୍ଘାଟନ କରି କହିଥିଲେ, ରକ୍ତଦାନ ମହାପୁଣ୍ୟ। ଆମେ ରକ୍ତଦାନ କରିବା ଦ୍ୱାରା ନିଜେ ସୁସ୍ଥ ଓ ସୁରକ୍ଷିତରେ ରହିବା ଓ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବା। ଏଣୁ ସମସ୍ତ ଯୁବବର୍ଗ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପରଜଙ୍ଗ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ଓ ଅନ୍ୟମାନଙ୍କ ମଧ୍ୟରେ ପରଜଙ୍ଗ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, କୁଆଳୁ ସରପଞ୍ଚ ଅଜିତ ସାହୁ, ସମାଜସେବୀ ବଳରାମ ପତି, ଡାକ୍ତର ମାନସ ସାହୁ, ପ୍ରାକ୍ତନ ଶିକ୍ଷକ ଅକ୍ଷୟ କୁମାର ନାୟକ, ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକ, ସନ୍ଦୀପ ଖିଲାର, ବାପି ଭୁକ୍ତା, ସୁବଳ ରାଉତ, ପ୍ରଶାନ୍ତ କୁମାର ସାହୁ, ରୂପକ ରଞ୍ଜନ ସାହୁ, ସୁଜିତ ଦଳବେହେରା, ଭୀମସେନ ଖଟୁଆ, ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରର ସମସ୍ତ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ରୂପକ ରଞ୍ଜନ ସାହୁ।
ଆଜି ଯୁବଶକ୍ତି ଏବଂ ମା ମେଡ଼ିକାଲ ଷ୍ଟୋର ପରମହଂସପୁରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଠିକି ଆସି ମୁଁ ବହୁତ ଖୁସି। ବହୁତ ପିଲା ମଧ୍ୟ ରକ୍ତଦାନ କରୁଛନ୍ତି। ପାଖାପାଖି 50ରୁ 60 ୟୁନିଟ୍ ରକ୍ତଦାନ ହେବ ବୋଲି ଆଶା ରଖାଯାଇଛି। ତେଣୁ ମୁଁ ସମସ୍ତ ଯେଉଁମାନେ ରକ୍ତଦାନ ଦେଇଛନ୍ତି ଆଉ ଅନ୍ୟମାନେ ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଶୁଭକାମନା ଦେଉଛି।
ପ୍ରଧାନ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ 2, ପରଜଙ୍ଗ, ସିନିୟର ସିଟିଜେନ୍, ପରଜଙ୍ଗ।
କ'ଣ ସାର୍ କହିବେ, ଏଇ ଯେଉଁ ରକ୍ତଦାନ ଶିବିର ଆଜି ଆପଣ ଯୋଗ ଦେଇଛନ୍ତି, କ'ଣ ସମାଜକୁ ବାର୍ତ୍ତା ଦେବେ ୟା ଉପରେ?
ଆମର ଗୋଟିଏ ଜିନିଷ ହେଲା, ତାଳଚେର ଟିମ୍ ଆସିଛନ୍ତି ଆଜି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଚାଲିଛି। ଆମର ବିଶେଷ କରି IGIT ପିଲା ମୁଁ ଦେଖୁଛି ବହୁତ ଆସିଛନ୍ତି। ଗାଁ ଗହଳିରୁ ବି ପିଲା ଆସିଛନ୍ତି। ସମସ୍ତେ ରକ୍ତ ଦେବା ପାଇଁ ବି ଇଚ୍ଛୁକ। ରକ୍ତଦାନ ମହତ୍ଵଦାନ, ସମସ୍ତେ ଏ ବାର୍ତ୍ତାଟା ସମସ୍ତେ ଜାଣିସାରିଲେଣି, ଏହାର ମହତ୍ଵ ଜାଣିସାରିଲେଣି। ଆମେ ବିଶେଷ କରି ଆମ ଅଞ୍ଚଳ, ଆମ ପରଜଙ୍ଗ ବ୍ଲକର ବେଶୀ ଲୋକ ରକ୍ତ ପାଇଁ ତାଳଚେର ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି, SDH Talcher ଉପରେ। ତେଣୁ ତାଳଚେରରେ କିନ୍ତୁ ସବୁବେଳେ ରକ୍ତ ମହଜୁଦ ହେବ, ଆମେ ସେଥିପାଇଁ ସଚେତନ। ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଯେଉଁମାନେ କରେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।